2023ରୁ ପାରିତ ହୋଇସାରିଛି ମହିଳା ସଂରକ୍ଷଣ ବିଲ୍। ଏବେ ମହିଳା ସଂରକ୍ଷଣ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ କରିଥିଲା ବିଜେଡି। ହେଲେ ଗତ 2 ବର୍ଷ ଭିତରେ ଏବେ ମହିଳାଙ୍କ ସ୍ଥିତି କେମିତି? ଏଭଳି କିଛି ପ୍ରଶ୍ନ ମୋଦି ମୋହନ ସରକାରକୁ କଲେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। ଗତକାଲି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ବିଜେଡି ତରଫରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଶରଥପୁର ବ୍ଲକ ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେପି କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ବିଜେଡି ରାଜ୍ୟ ଉପସଭାପତି ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମଲ୍ଲିକାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ମଳିକଙ୍କୁ ବିଜେଡିରେ ସାମିଲ କରିଥିଲେ। ଏହା ସହିତ ତରପଡ଼ା, କସ୍ନା, ମଲ୍ଲିକାପୁର, ଡୁଡୁରା ଅନ୍ତାର ବହୁ କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ବିଜେପି ସରକାର କ୍ଷମତାକୁ ଆସିବା ପାଇଁ ଯେତେ ସବୁ ମିଛ ପ୍ରଚାର କରିଥିଲା, ତାହା ଆଜି ଧରା ପଡ଼ିଛି। ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ କରିଥିବା ବିଜୁ ଜନତା ଦଳ କିନ୍ତୁ ଗତ 2 ବର୍ଷ ଭିତରେ ମହିଳାମାନଙ୍କ ସ୍ଥିତି ଆଜି କେମିତି କହି ସରକାରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ଯଦି ନିଜ ନିର୍ବାଚନ ମଣ୍ଡଳୀର ବିକାଶ କରୁଛନ୍ତି, ତାକୁ ସ୍ୱାଗତ କରୁଛି। ଯାଜପୁରର ବିକାଶ ବେଳେ କାହିଁକି ବିରୋଧ ବୋଲି ପ୍ରଶ୍ନ କରିଥିଲେ ବବି। ମହିଳା ବିଲ୍ ନାଁରେ ବିଜେପି ଭେଳିକି ଲଗାଇଛି କହି ବିଜେପିକୁ ସମାଲୋଚନା କରିଥିଲେ। ବିଜେପି ଉପରେ ବର୍ଷି ବବି କହିଥିଲେ, ବିଜେପି ମହିଳା ସଂରକ୍ଷଣ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛି। 2023 ମସିହାରୁ ସମସ୍ତ ରାଜନୈତିକ ଦଳ ସହଯୋଗରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି। ମାତ୍ର ଲୋକଙ୍କୁ ଭୁଆଁ ବୁଲାଇ ମିଛରେ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ତାଙ୍କ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ହେଲେ ଗତ 2024 ନିର୍ବାଚନରେ ବିଜେଡି ସରକାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ସର୍ବାଧିକ ମହିଳାଙ୍କୁ ଟିକେଟ ଦେଇଥିଲେ। ଏଣୁ ଜଣେ ମହିଳା ସ୍ୱୟଂ ସହାୟକ ମହିଳାଙ୍କୁ ଯାଜପୁରରେ ଟିକେଟ ଦେଇଥିଲେ, ଯେଉଁଥିରେ ସେ ଜିତିଛନ୍ତି। ଏଣୁ ଆମ ଦଳର ଯଥେଷ୍ଟ ମହିଳାଙ୍କ ପ୍ରତି ସମ୍ମାନ ରହିଛି ବୋଲି ବବି କହିଥିଲେ। ସେ କହିଛନ୍ତି, ସେ ତାଙ୍କ ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲା ପାଇଁ କରିଥିବା ହଜାର ହଜାର କୋଟିର କାର୍ଯ୍ୟକୁ ବିଜେପି ସହିପାରୁନି। ବର୍ତ୍ତମାନ ଯାଜପୁରକୁ ବିଜେପି ନିନ୍ଦିତ କରୁଛି। ଯାଜପୁର ଜିଲ୍ଲା ମାଟି, ବାଲି, ପଥର ଲୁଟ୍ରେ ସର୍ବାଧିକ ହେଉଛି। କୋରେଇରେ ତହସିଲଦାରକୁ ଗାଡ଼ି ଚଢ଼ାଇ ଦେବା ଠାରୁ ଆରମ୍ଭ କରି ଅତିରିକ୍ତ ଡିଡିଏମ୍କୁ ଆକ୍ରମଣ ପର୍ଯ୍ୟନ୍ତ ଲୁଟ୍ ପାଇଁ କରାଯାଉଛି ବୋଲି କହିଛନ୍ତି ବବି ଦାସ। ସରକାରଙ୍କ ଉପରେ ବବିଙ୍କ ଏଭଳି ଆକ୍ରମଣାତ୍ମକ ଭୂମିକା ଦେଖି ବିଜେପି ଶିବିରରେ ପଶିଛି ଛନକା। ଏମିତିକି ରାଜ୍ୟରେ ବିଜେପି ସରକାର ଥିବାବେଳେ ବିଜୁ ଜନତା ଦଳ ପକ୍ଷରୁ ଏଭଳି ଏକ ବିଶାଳ ମିଶ୍ରଣ ସମାବେଶ ସରକାରଙ୍କ ପାଇଁ ସତର୍କ ଘଣ୍ଟି ବୋଲି ଚର୍ଚ୍ଚା ହେଉଛି। ଯାହା କୁହାଯାଉଛି, ବବିଙ୍କ ସଂଗଠନ କାରଣରୁ ଦଶରଥପୁରରେ ବିଜେପିକୁ ଲାଗିଛି ବଡ଼ ଝଟକା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।